କଟକରେ ସେକ୍ସଟର୍ସନ ଅଭିଯୋଗ ଆଉ ଏଥିରେ ଜଣେ ନାଇଜେରିଆ ନାଗରିକ ଗିରଫ ହୋଇଛି। ତେବେ ନାଇଜେରିଆ ନାଗରିକଙ୍କୁ ଗିରଫ କରିଛି କଟକ କମିଶନରେଟ୍ ପୁଲିସ। କଟକ ଦରଘା ବଜାର ଅଞ୍ଚଳର ଜଣେ ମହିଳା ଡାକ୍ତରଙ୍କ ଅଶ୍ଳୀଳ ଫଟୋ ଏବଂ ଭିଡିଓ ଭାଇରାଲ କରିବା ଏବଂ ଧମକ ଦେଇ ବ୍ଲାକମେଲ କରି ଏହି ନାଇଜେରିଆ ଯୁବକ ଜଣକ ଟଙ୍କା ମାଗୁଥିଲା। ଲକ୍ଷାଧିକ ଟଙ୍କା ନେବା ପରେ ବି ଏହି ବିଦେଶୀ ନାଗରିକ ଜଣକ ଆଉ ଟଙ୍କା ଆହୁରି ବି ଟଙ୍କା ମାଗିଥିଲା, କିନ୍ତୁ ପୀଡ଼ିତ ମହିଳା ଡାକ୍ତର ଟଙ୍କା ନ ଦେବାରୁ ତାଙ୍କର ଫଟୋ, ଭିଡିଓ ସବୁକିଛି ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲା। ଆଉ ଏହାପରେ ପୀଡ଼ିତା ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲେ। ପରିବାର ଲୋକ ଏନେଇ ଦରଘା ବଜାର ଥାନାରେ ଅଭିଯୋଗ କରିବା ପରେ ପୁଲିସ ଏକ ଟିମ୍ ଗଠନ କରି ଦିଲ୍ଲୀରୁ ନାଇଜେରିଆ ଯୁବକଙ୍କୁ ବର୍ତ୍ତମାନ ଗିରଫ କରିଛି। ତେବେ ପୁରା ଘଟଣାରେ ଲଣ୍ଡନରେ ବ୍ୟବହୃତ ସିମ୍ କାର୍ଡ ମଧ୍ୟ ଜବତ ହୋଇଛି। ଇ ଯୋଉ ସେକ୍ସଟର୍ସନ ଅଭିଯୋଗ, ଜଣେ ନାଇଜେରୀୟ ନାଗରିକ ଗିରଫ ହୋଇଛି। ହାଇ ପ୍ରୋଫାଇଲ ମହିଳାଙ୍କ ସହିତ ମଧ୍ୟ ଲିଙ୍କରେ ଥିଲା। ଲ୍ୟାପଟପରେ ବିଭିନ୍ନ ଦେଶର 3000 ନାଗରିକଙ୍କର ମୋବାଇଲ ନମ୍ବର ମଧ୍ୟ ଜବତ ହୋଇଛି ଏବଂ ଏହି ମହିଳା ଡାକ୍ତରଙ୍କର ଅଶ୍ଳୀଳ ଫଟୋ, ଭିଡିଓ ମଧ୍ୟ ଭାଇରାଲ କରିବାକୁ ଧମକ ଦେଉଥିଲା। ଲକ୍ଷାଧିକ ଟଙ୍କା ନେବା ପରେ ପୁଣି ବି ଆହୁରି ଅଧିକ ଟଙ୍କା ଡିମାଣ୍ଡ କରୁଥିଲା ଏବଂ ଶେଷରେ ଯେତେବେଳେ ମହିଳା ଡାକ୍ତର ଜଣକ ଟଙ୍କା ଦେଇନଥିଲେ, ପରବର୍ତ୍ତୀ ସମୟରେ ଯାହା ବି ଫଟୋ ଭିଡିଓ ଥିଲା ଏହି ନାଇଜେରିଆ ନାଗରିକ ପାଖରେ, ତାକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲା, ଯାହାଫଳରେ ମହିଳା ଡାକ୍ତର ଜଣଙ୍କର ଜୀବନ ହାରିଥିଲେ ଏବଂ ପରିବାର ଲୋକେ ମଧ୍ୟ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୁଲିସ ପୁରା ଘଟଣାର ତନାଘନା ଆରମ୍ଭ କରିଥିଲା। ଆଉ ଶେଷରେ ଧରା ପଡ଼ିଲା ଏହି ନାଇଜେରୀୟ ଯୁବକ ଜଣକ। କଟକରେ ସେକ୍ସଟର୍ସନ ଅଭିଯୋଗ ମାମଲାରେ ଜଣେ ନାଇଜେରିଆ ନାଗରିକ ଗିରଫ ହୋଇଛି। କିଛି ଲୋକ ବ୍ଲାକମେଲିଂ କରୁଥିବା ନେଇ ମଧ୍ୟ ମହିଳା କରିଥିଲା ଅଭିଯୋଗ। ସାଇବର ସେଲ୍ର ଉଦ୍ୟମ କ୍ରମେ ଅପରାଧୀ ଧରାପଡ଼ିଛି। ଦିଲ୍ଲୀ ଉତ୍ତମ ନଗରରେ ଅଭିଯୁକ୍ତ ଥିବା ଜଣାପଡ଼ିଥିଲା। ପ୍ରତିକ୍ରିୟା ଶୁଣିବା।
ମୋ ପାଖରେ ଗୋଟେ ରିପୋର୍ଟ ଆସିଥିଲା, ଯେଉଁ ଗୋଟେ ଭିକ୍ଟିମ୍ ତାଙ୍କର ଜୀବନ ନେଇଛନ୍ତି ନିଜର, ଆଉ ବଟ୍ ତାଙ୍କେ ସେତିକି ବେଳେ ଗୋଟେ ସୁସାଇଡ଼ ନୋଟ୍ ଆମକୁ ଲେଖିକି ରଖିଥିଲେ, ଯେଉଁ ସୁସାଇଡ଼ ନୋଟ୍ରେ କିଛି ଇଣ୍ଟରନ୍ୟାସନାଲ ହ୍ୱାଟ୍ସଆପ୍ ନମ୍ବର୍ସ ତତ୍ସହିତ ଆମର କିଛି ଏଇଠିର ଡୋମେଷ୍ଟିକ୍ ନମ୍ବର୍ସ ମେନସନ୍ କରିଥିଲେ। ତା ଭିତରେ ମୋଟାମୋଟି କହିବାର ହେଲେ ତାଙ୍କ ଲେଖା ହେଇଥିଲା କି ତାଙ୍କୁ କିଛି ଲୋକ କନିଙ୍ଗଲି ତାଙ୍କଠାରୁ କିଛି ପ୍ରାଇଭେଟ୍ ଫଟୋଗ୍ରାଫ୍ସ ଅବଟେନ୍ କରିକି ତାଙ୍କୁ ବ୍ଲାକମେଲ୍ କରୁଥିଲେ। ଯେଉଁ ସାଇକୋଲୋଜିକାଲ ଟ୍ରମା ତାଙ୍କେ ସଫର କରୁଥିଲେ, ତଥାପି ଯେଉଁ ସୋସିଆଲ ଷ୍ଟିଗ୍ମା ଆଟାଚ୍ ଥିଲା, ତା ପାଇଁ ତାଙ୍କେ ନିଜର ଜୀବନ ଇଏ କରିଥିଲେ। ତ ଆମେ ଫର୍ଦର ସେ ଯେଉଁ ଆମର ଟେକ୍ନିକାଲ ଆନାଲିସିସ୍ ଆମର ଟିମ୍ ଆରମ୍ଭ କରିଥିଲା, ଯାହା ଭିତରେ ଆମର ସାଇବର ସେଲ୍ର ଟିମ୍ ବହୁତ ଭଲ କାମ କରିଛି। ସେ ଆନାଲିସିସ୍ରୁ ଆମେ ଜାଣିଲୁ କି ତାଙ୍କର ଯେତେବେଳେ ଯେଉଁ ହ୍ୱାଟ୍ସଆପ୍ ଇଣ୍ଟରନ୍ୟାସନାଲ ନମ୍ବର୍ସ ଥିଲା, ତାଙ୍କ ଆନାଲିସିସ୍ ଥ୍ରୁ ଆମେ ଲଗ୍ଇନ୍ ଡିଟେଲ୍ସ ପାଇଲା ପରେ ଜଣାପଡ଼ିଲା କି ଗୋଟେ ମୋବାଇଲ ନମ୍ବରରୁ ଇଣ୍ଟରନେଟ୍ ଆକ୍ସେସ୍ କରିକି ସେ ଆକାଉଣ୍ଟସ୍ ଅପରେଟ୍ ହେଉଥିଲା। ସେ ମୋବାଇଲ ଫର୍ଦର ଭେରିଫିକେସନ୍ ପରେ ଜଣାପଡ଼ିଲା କି ଦିଲ୍ଲୀ ପାଖପାଖର ଉତ୍ତମ ନଗର ଆଉ ପାଲମ ଏରିଆରେ ତାଙ୍କର ମୁଭମେଣ୍ଟ ଅଛି। ତା ବେସିସ୍ରେ ଆମର ACP zone 1 Girija Chakraborty, ଆମର IIC ଦରଗା ବଜାର ରାକେଶ ବେହେରା, ସବ୍ ଇନ୍ସପେକ୍ଟର ସୁନୀଲ ଯାଦବ, ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ସବର ଆଉ କନଷ୍ଟେବଲ ସାଜନ, କନଷ୍ଟେବଲ ଫିରୋଜ ରାଉତ, ୟାଙ୍କର ଗୋଟେ ଟିମ୍ ଯାଇକି ଲୋକାଲ ଦିଲ୍ଲୀ ପୋଲିସ ସାହାଯ୍ୟରେ ତାଙ୍କୁ ଆମେ ଫର୍ଦର ସେଇଠି ଇନଫର୍ମେସନ୍ କଲେକ୍ଟ କରା ପରେ ଆରେଷ୍ଟ କରା ହେଇ ଆପ୍ରିହେଣ୍ଡ କରାହେଲା ତାଙ୍କୁ। ଆପ୍ରିହେଣ୍ଡ କଲା ପରେ ଆମେ ଜାଣିପାରିଲୁ କି ସେ ଗୋଟେ ନାଇଜେରିଆନ୍ ନ୍ୟାସନାଲ୍ସ ହେଉଛନ୍ତି। 5ଟା ମୋବାଇଲ, 8ଟା ସିମ୍ ତାଙ୍କଠାରୁ ରିକଭର କରାହେଇଛି, ଯାହା ଭିତରେ କି କିଛି ୟୁନାଇଟେଡ୍ କିଙ୍ଗଡମ୍ର ସିମ୍ସ ଅଛନ୍ତି ଆଉ ଡୋମେଷ୍ଟିକ୍ କିଛି ସିମ୍ସ ଅଛନ୍ତି, ଯେଉଁଟାକି ଅଲଗା ଅଲଗା ଲୋକଙ୍କର ନାଁରେ ଫେକ୍ ଆଇଡେଣ୍ଟିଟି ୟୁଜ୍ କରିକି ସେଇଟା ପ୍ରୋକ୍योर କରାହେଇଛି।
ଅଧିକ ଆମେ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ରିପୋର୍ଟର ମାନସ ମହାପାତ୍ର। ମାନସ, ଏ ପୁରା ଘଟଣାକ୍ରମକୁ କେମିତି ଦେଖନ୍ତି? କାରଣ ଫେସବୁକରେ ଫେକ୍ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା ଏବଂ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା ପୂର୍ବରୁ ହାଇ ପ୍ରୋଫାଇଲ ଲୋକଙ୍କୁ ସେମାନେ ଖୋଜୁଥିଲେ ଏବଂ ତାପରେ ନିଜର ଏକ ପ୍ରୋଫାଇଲ କ୍ରିଏଟ୍ କରୁଥିଲେ, ତାପରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ, ଲୋକଙ୍କ ସହିତ ସମ୍ପର୍କ ଗଢ଼ୁଥିଲେ, ତାପରେ ଏଭଳି କିଛି ଘଟଣା ଘଟୁଥିଲା।
ଦେଖନ୍ତୁ, ବଡ଼ କଥା ହେଉଛି ଏମିତି ଘଟଣା ନୀତିଦିନ ଘଟୁଛି।
ଏମିତି ସେକ୍ସଟର୍ସନରେ ଟଙ୍କା ମାଗିବା, ପରବର୍ତ୍ତୀ ସମୟରେ ବ୍ଲାକମେଲ କରିବା, ଏହା ନୀତିଦିନିଆ ଘଟଣା। କିନ୍ତୁ ସେତେବେଳେ ଘଟଣା ଚର୍ଚ୍ଚାକୁ ଆସିଥିଲା ଯେତେବେଳେ ଜଣେ ମହିଳା ଡାକ୍ତରଙ୍କର ଏଥିପାଇଁ ମୃତ୍ୟୁ ଘଟିଥିଲା ବା ଯେତେବେଳେ ତାଙ୍କର ଏ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋକୁ ଯିଏ ସାଇବର ଠକ ଅଛି ବା ଯେଉଁ ନାଇଜେରୀୟ ଯୁବକକୁ ବର୍ତ୍ତମାନ ଗିରଫ କରାଯାଇଛି ତା ପାଖରେ ପହଞ୍ଚିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏ ଯେଉଁ ଅଭିଯୁକ୍ତ ଜଣକ ଉକ୍ତ ମହିଳା ଡାକ୍ତରଙ୍କୁ ବ୍ଲାକମେଲ କରିଥିଲା। ତାଙ୍କଠାରୁ ସେ ପରବର୍ତ୍ତୀ ସମୟରେ କିଛି ଟଙ୍କା ମଧ୍ୟ କିନ୍ତୁ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆହୁରି କିଛି ଟଙ୍କା ମାଗିବା ପରେ ଯେତେବେଳେ ମହିଳା ଡାକ୍ତର ଜଣଙ୍କ ତାଙ୍କୁ ମନା କରିଥିଲେ, ତାପରେ ସେ ସେଗୁଡ଼ିକୁ ଭାଇରାଲ କରିଥିଲା ଏବଂ ଯେଉଁ ନାଇଜେରିଆର ବିଭିନ୍ନ ସୋସିଆଲ ସାଇଟ୍ ଅଛି ସେଥିରେ ଛାଡ଼ିବା ସହିତ ତାର ସ୍କ୍ରିନସଟ୍ ନେଇକି ସେ ଡାକ୍ତର ମହିଳାଙ୍କୁ ସେ ତାର ସ୍କ୍ରିନସଟ୍ ଗୁଡ଼ିକୁ ପଠାଇଥିଲା, ଯେଉଁଥିରେ କି ଏସବୁ ସ୍କ୍ରିନସଟ୍ ଗୁଡ଼ିକ ପାଇବା ପରେ ସେ ସୁଇସାଇଡ୍ କରିଥିଲେ ଏବଂ ସୁଇସାଇଡ୍ ନୋଟ୍ରେ ସେ ସମ୍ପୂର୍ଣ୍ଣ ଭାବରେ ସେ ଦର୍ଶାଇଥିଲେ, ଯାହା କଟକ ଡିସିପି ଋଷିକେଶ ଖିଲାରୀ କହୁଥିଲେ ଯେ କିଭଳି ଭାବରେ ତାଙ୍କୁ ଗୋଟେ ମେଣ୍ଟାଲ ସିଗ୍ମା ଲାଗିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସିଏ ଆତ୍ମହତ୍ୟା ପାଇଁ ବା ଆତ୍ମହତ୍ୟା କରିଥିଲେ। ତେବେ ଏସବୁ ଘଟଣାରେ ପୁରା ଘଟଣାର ତଦନ୍ତ କରିବା ସହିତ ଦିଲ୍ଲୀ ଗୋଟିଏ ସ୍ପେଶାଲ ଟିମ୍ ଯାଇଥିଲା, ଯିଏ ଜୋନ୍ ୱାନ୍ର ଏସିପି ରହିଛନ୍ତି ଗିରିଜା ଚକ୍ରବର୍ତ୍ତୀ, ତାଙ୍କ ନେତୃତ୍ୱରେ ଯେତେବେଳେ ଟିମ୍ ଯାଇଥିଲା ଜଣେ ନାଇଜେରିଆ ଯୁବକକୁ ସେଠାରୁ ଠାବ କରାଯାଇଥିଲା। ବଡ଼ କଥା ହେଉଛି ଇଏ ଜଣେ ମହିଳା ନୁହେଁ, କେବଳ କଟକରେ ଘଟିଥିବା ଘଟଣା ପାଇଁ ଯଦିଓ ଇଏ ତାକୁ ଗିରଫ କରାଯାଇଛି, କିନ୍ତୁ ତା ପାଖରୁ ଯେଉଁ ଲାପଟପ୍ ମିଳିଛି ସେ ଲାପଟପ୍ରୁ ପାଖାପାଖି 3000 ଯେଉଁମାନେ ପାୱାରଫୁଲ୍ ଲେଡି ଅଛନ୍ତି, ଯେଉଁମାନେ ସମ୍ଭ୍ରାନ୍ତ ଶ୍ରେଣୀର ମହିଳା ଅଛନ୍ତି, ତାଙ୍କ ଡାଟାବେସ୍ ମିଳିଛି। ତେଣୁ କେଉଁଠି ନା କେଉଁଠି ଇଏ 3000 ଲେଡିଙ୍କୁ ଟ୍ରାଏ କରିଛି ଯେ କେଉଁ ଜାଗାରେ ସେମାନଙ୍କୁ ଏଭଳି ଭାବରେ ତାଙ୍କଠାରୁ ସାଇବର ଠକେଇ କରିହେବ, କିଭଳି ଭାବରେ ତାଙ୍କର ଅନସିନ୍ ଯେଉଁ ଫଟୋ ଭିଡ଼ିଓ ରହିଛି ତାକୁ ଭାଇରାଲ କରାଯାଇପାରିବ। କାରଣ ପୁରା ଘଟଣାକ୍ରମ ଯଦି ଦେଖିବେ, ଯାହା ଡିସିପିଙ୍କର କହିବାର କଥା ଥିଲା ଯେ ଯେତେବେଳେ ସେ ଟାର୍ଗେଟ କରୁଥିଲା ଜଣେ ଡାକ୍ତରଙ୍କୁ, ସେ ଆଉ ଗୋଟିଏ ଫେକ୍ ପ୍ରୋଫାଇଲ ତିଆରି କରୁଥିଲା ଯେଉଁଥିରେ କି ନିଜେ ନିଜକୁ ଡାକ୍ତର ବୋଲି ଦର୍ଶାଉଥିଲା। ଯେତେବେଳେ ସେ କୌଣସି ଇଞ୍ଜିନିୟର ପଢ଼ିଥିବା ବା ଇଞ୍ଜିନିୟର ମହିଳାଙ୍କୁ ଟାର୍ଗେଟ କରୁଥିଲା, ଠିକ୍ ସେତେବେଳେ ନିଜକୁ ସେ ଇଞ୍ଜିନିୟର ବୋଲି ଦର୍ଶାଉଥିଲା। ପାଖାପାଖି 10ରୁ 15 ଦିନ ସେ ଇଂଲିଶରେ ଚାଟ୍ କରୁଥିଲା। ଯେତେବେଳେ ଅନ୍ୟ ପକ୍ଷ ବା ବିପରୀତ ପକ୍ଷର ବିଶ୍ୱାସ ଜନ୍ମୁଥିଲା, ତାପରେ ସେ ନମ୍ବର କଲେକ୍ଟ କରୁଥିଲା।
ଅର୍ଥାତ୍ ମାନସ, ବହୁତ ଗୁଡ଼େ ପ୍ରୋଫାଇଲକୁ ନିଜେ ଦେଖିବା ଏବଂ ରିସର୍ଚ୍ଚ କରିବା, ସେମାନଙ୍କ ବିଷୟରେ ଜାଣିବା, ଆଉ ଇଏ ଯେଉଁ ସେକ୍ସଟର୍ସନ କଥା ଆମେ ଆଲୋଚନା କରୁଛେ, ଏ ପୁରା ଘଟଣାରେ ସମ୍ପୃକ୍ତି ତାର କେବେଠାରୁ ରହିଛି? ଅର୍ଥାତ୍ ଇଏ ଗୋଟେ ତ ମାସେ ଦୁଇ ମାସର କଥା ହୋଇନଥିବ, ଦୀର୍ଘ ଦିନରୁ ଇଏ ଏଭଳି କାମ କରି ଆସୁଥିବ।
ଦେଖନ୍ତୁ, 2020 ମସିହା ପରଠାରୁ ସେ ଏଭଳି କରୁଥିବା କଥା ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ଜାଣିବାକୁ ମିଳିଛି ଏବଂ ତାଠାରୁ ଯେଉଁ ଲାପଟପ୍ ମିଳିଛି ପାଖାପାଖି 3000 ଲେଡିଙ୍କର ଡାଟାବେସ୍ ମିଳିଛି। ବଡ଼ କଥା ହେଉଛି ୟୁକେ ବା ୟୁନାଇଟେଡ୍ କିଙ୍ଗଡମ୍ ଲଣ୍ଡନରେ ବ୍ୟବହୃତ ସିମ୍ ତାଠାରୁ ମିଳିଛି, କିଛି ମହିଳାଙ୍କର ଡାଟାବେସ୍ ମିଳିଛି ଯାହାର ଘର ନ୍ୟୁଜିଲାଣ୍ଡ ବୋଲି ଜଣାପଡ଼ିଛି। ତେବେ କେବଳ ଆମେ ଭାବିପାରିବାନି ଯେ ଯେହେତୁ ସେ ଦିଲ୍ଲୀରେ ରହୁଥିଲା ବା ଦିଲ୍ଲୀ ଆସିଥିଲା, ତେବେ ଦିଲ୍ଲୀ ଆସିବା ପଛରେ ତାର ଉଦ୍ଦେଶ୍ୟ କ'ଣ, ସେ କେବେଠାରୁ ଆସିକି ଦିଲ୍ଲୀରେ ରହୁଥିଲା, ଉକ୍ତ ଯେଉଁ ଓଡ଼ିଶାର ଓଡ଼ିଆ ମହିଳା ଜଣକ ରହିଛନ୍ତି ତାଙ୍କ ବ୍ୟତୀତ ଆଉ କେଉଁ କେଉଁ ରାଜ୍ୟର ମହିଳାଙ୍କୁ ସେ ଫସେଇଛି, ଏ ସବୁକୁ ତନାଘନା କରିବା ପାଇଁ ଯଦିଓ ତାକୁ ବର୍ତ୍ତମାନ ରିମାଣ୍ଡରେ ଅଣାଯିବ, କିନ୍ତୁ କଟକ ଡିସିପିଙ୍କର କହିବାର କଥା ହେଉଛି ଯଦି କୌଣସି ବି ଅନନୋନ୍ ଲୋକ ବା ଅନନୋନ୍ ପ୍ରୋଫାଇଲରୁ ଆପଣଙ୍କ ସହିତ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ଆପଣ ଆଭଏଡ୍ କରନ୍ତୁ। ତା ପର ସମୟରେ ବି ଯଦି ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରୁଛନ୍ତି ତେବେ ଭିଡ଼ିଓ କଲ୍ରେ କଥା ହୁଅନ୍ତୁ ନାହିଁ ଏବଂ ଯଦି ବି ଭିଡ଼ିଓ କଲ୍ରେ କାହା ସହିତ କଥା ହେଉଛନ୍ତି
ରିମାଣ୍ଡରେ ନେବା ପରେ ସବୁ କଥା ସ୍ପଷ୍ଟ ହେବ। ତେବେ ଦିଲ୍ଲୀ ପୁଲିସର ସହାୟତାରେ କଟକ କମିଶନରେଟ ପୁଲିସ ଏହି ନାଇଜେରୀୟ ନାଗରିକଙ୍କୁ ଗିରଫ କରିଛି। ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ନ୍ୟୁଜ୍ ରୁମ୍ରୁ ଯୋଡ଼ିଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।